ନା, ଏଠି ବି ସେଇ ଆଧ୍ୟାତ୍ମିକ ମାହୋଲ, ସେଇ ପରିବେଶ ରହିଛି। ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଭାବନା, ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବା ପାଇଁ ପ୍ରଥମେ ଆମେ ଅଛୁ ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ଯେଉଁଠି ନିଜେ ଛାତ୍ରଛାତ୍ରୀମାନେ ନିଜ ପ୍ରତିମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରୁଛନ୍ତି, ଅଗ୍ରପୂଜ୍ୟକୁ ପୂଜା ଅର୍ଚ୍ଚନା କରୁଛନ୍ତି, ସର୍ବବିଘ୍ନ ବିନାଶକଙ୍କୁ ପୂଜା କରୁଛନ୍ତି। ମୋ ପଛରେ ଦୃଶ୍ୟ ଦେଖୁଛନ୍ତି ଆପଣ, ହେଉଛି କୁନି କୁନି ପିଲାମାନଙ୍କର ସେଇ ପ୍ରତିମୂର୍ତ୍ତି, ଯେଉଁଠି ସେମାନେ ନିଜେ ବନ୍ଦାପନା କରୁଛନ୍ତି, ନିଜେ ଭୋଗରାଗ କରୁଛନ୍ତି, ନିଜେ ଆଳତି କରୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣ ଯେତେବେଳେ ନିଜେ ପୂଜା କରୁଥିଲେ, ସେ ଅନୁଭବ କେମିତି ଥିଲା ଆପଣଙ୍କର, ଆଉ ଏହାର ଉଦ୍ଦେଶ୍ୟ କ'ଣ?
ଅନୁଭବ ତ ବହୁତ ଭଲ ଥିଲା। ବହୁତ ପବିତ୍ର ଭାବ ମଧ୍ୟ ସୃଷ୍ଟି ହେଲା। ଏକ ଖୁସି ମୋତେ ଲାଗିଲା ଯେ ପ୍ରତ୍ୟେକ ବିଦ୍ୟାଳୟରେ ତ ଏମିତି ଗଣେଶ ପୂଜା ପାଳନ ହେଉଛି, ବ୍ରାହ୍ମଣ ଆସୁଛନ୍ତି, ପୂଜା କରିଦେଉଛନ୍ତି ଆଉ ପଳାଉଛନ୍ତି, କିନ୍ତୁ ଆମ ବିଦ୍ୟାଳୟ ତ ସବୁଠୁ ସବୁବେଳେ ସମସ୍ତଙ୍କଠୁ ନିଆରା ରହିଛି, ସର୍ବଶ୍ରେଷ୍ଠରେ ମଧ୍ୟ ରହିଛି। ତ ଆମ ବିଦ୍ୟାଳୟରେ ପୂଜା ସବୁବେଳେ କେବେ ପଣ୍ଡିତମାନେ ନୁହଁ, ପୂଜା ଛୋଟ ଛୋଟ ପିଲାମାନଙ୍କ ହାତରେ ହିଁ ହୋଇଥାଏ। ଏହା ହିଁ ଆମ ବିଦ୍ୟାଳୟର ସ୍ୱତନ୍ତ୍ରତା ଭାବରେ ସମସ୍ତଙ୍କୁ ମାନେ ସମସ୍ତେ ଜାଣିଛନ୍ତି। ମନ୍ତ୍ର ତ ଠିକ୍ ଭାବରେ ଆମେ ଉଚ୍ଚାରଣ ନ କରିପାରୁଛୁ, ଯେହେତୁ ଛୋଟ ପିଲା, ଠିକ୍ ଭାବରେ ଆମେ ମନ୍ତ୍ର ଉଚ୍ଚାରଣ କରିପାରିନୁ। ତଥାପି ଯେତିକି ଉଚ୍ଚାରଣ କରିଛୁ, ଭଗବାନଙ୍କୁ ବହୁତ କିଛି ମାଗିଛୁ ଯେ ଭଗବାନ ଆମକୁ ବିଦ୍ୟା, ବୁଦ୍ଧି, ବିନୟ, ବିବେକ ଆଦି ଦେଇଥାନ୍ତୁ ଓ ଏମିତି କିଛି କରନ୍ତୁ ଯେପରି ସମାଜ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି ସେମାନଙ୍କୁ ମଧ୍ୟ କିଛି ସୁଯୋଗ ମିଳୁ ଯେ ସେମାନେ ବି ପାଠ ପଢ଼ିପାରିବେ ଆଉ ସେମାନେ ବି ତାଙ୍କ ବାପା ମାଆଙ୍କ ନାଁ ରଖିପାରିବେ।
ଯେତେ ପୂଜା କରୁ, ଯେତେବେଳେ ପାର୍ବଣ ଋତୁ ଆରମ୍ଭ ହୁଏ, ତାର ପ୍ରାରମ୍ଭ ହୁଏ ବିଘ୍ନ ବିନାଶକଙ୍କ ପାଖରୁ। ଆପଣ ପ୍ରଥମେ ନିଜେ ପୂଜା କଲେ, ଆଜି ଯଦିଓ ସକାଳୁ ଅନ୍ୟାନ୍ୟ ପୂଜା ମଣ୍ଡପରୁ ପୂଜା ଆରମ୍ଭ ହୋଇନି, ସେ ଅନୁଭବ କେମିତି ରହିଥିଲା ଆପଣଙ୍କର ଯେତେବେଳେ ଆପଣ ଯୋଡ଼ି ହେଉଥିଲେ ଗଣେଶଙ୍କ ସହିତ?
ଆଜି ଆମ ବିଦ୍ୟାଳୟରେ ଗଣେଶ ପୂଜା ଧୁମଧାମରେ ପାଳନ କରାଯାଉଛି, କିନ୍ତୁ ଆମ ବିଦ୍ୟାଳୟର ଗୋଟେ ନିଆରା ଢଙ୍ଗ ଅଛି। ଆମେ ଅର୍ଚ୍ଚନା କାର୍ଯ୍ୟକ୍ରମ, ଯେଉଁଟାକି ଛାତ୍ରଛାତ୍ରୀମାନେ ସେଠି ନିଜେ ପୂଜା କରନ୍ତି, ତ ମୁଁ ବି ସେଇ ପୂଜାରେ ସାମିଲ ହେଇଥିଲି। ମୋତେ ଆଜି ବହୁତ ଖୁସି ଲାଗିଲା। ପୂଜା କଲାବେଳେ ମନରେ ଗୋଟେ ପବିତ୍ର ଭାବନା ସୃଷ୍ଟି ହେଲା। ଷୋଡ଼ଶ ଉପଚାର ଦେଇକି ଠାକୁରଙ୍କୁ ପୂଜା କରିବା ପରେ ମନରେ ବହୁତ ଶାନ୍ତି ଆସିଲା। ଆଉ ଠାକୁରଙ୍କୁ ଆମେ ଆମର ଉନ୍ନତି ପାଇଁ କିଛି ମାଗିଛୁ ଏବଂ ଏତିକି ବି ମାଗିଛୁ ଯେ ସମାଜରେ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ଦୀନ ଦୁଃଖୀ ଦରିଦ୍ର ଅବସ୍ଥାରେ ଆଜି ରାସ୍ତା କଡ଼ରେ ବୁଲୁଛନ୍ତି, ଠାକୁର ସେମାନଙ୍କର ବି ମଙ୍ଗଳ କରନ୍ତୁ। ଆଉ ନିଶ୍ଚୟ ଏବଂ ଆମ ପ୍ରଧାନାଚାର୍ଯ୍ୟଙ୍କ ଆଶୁ ଆରୋଗ୍ୟ ମଧ୍ୟ କାମନା କରିଛୁ। ଆଉ ନିଜକୁ ବି ଆଜି ବହୁତ ସାଟିସ୍ଫିକେସନ୍ ଲାଗୁଛି, ବହୁତ ଖୁସି ଲାଗୁଛି।
ତାପରେ ଏ ହେଉଛି ଆପଣଙ୍କର ବୁଦ୍ଧି ଉଦୟ, ଜ୍ଞାନ ଉଦୟ ହେଲା ଭଗବାନଙ୍କୁ ପୂଜା କରିବା ପରେ। ଦେଖନ୍ତୁ, କୁନି ମନ, କୁନି ଚିନ୍ତାଧାରା, ହେଲେ ଅନେକ ଉଚ୍ଚ ଚିନ୍ତାଧାରା କରିଛନ୍ତି ଯେ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ଗରିବ ଦୁଃଖୀ ରଙ୍କି, ସେମାନେ କେମିତି ବିଦ୍ୟା ଆରୋହଣ କରନ୍ତୁ। ଜଣେ ଭାଇନା ବେଶରେ ଅଛନ୍ତି କୁନି ପିଲାଟି, ଏ ମଧ୍ୟ ନିଜେ ପୂଜା କରୁଥିଲେ। ଆମେ ଦେଖୁଥିଲୁ ଆପଣ ବନ୍ଦାପନା କରୁଥିଲେ, ଆପଣ ନିଜେ ମନ୍ତ୍ରପାଠ କରୁଥିଲେ। ଏଇ ଯେଉଁ ଭାବନା କେମିତି?
ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଆଜି ପୂଜା କରିଛି। ମୁଁ କାରଣ କେବେ ଘରେ ପୂଜା କରିନି, ତ ଆଜି ମୁଁ ବିଦ୍ୟାଳୟରେ ନିଜେ ପୂଜା କରିଛି। ତ ମୁଁ ଭଗବାନଙ୍କୁ କିଛି ବର ମାଗିଛି। ବର ମାଗିଛି ଯେ ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟଙ୍କର ଦେହ ଖରାପ ଅଛି, ତ ତାଙ୍କୁ ସେ ମୁମ୍ବାଇ ନିକଟସ୍ଥ ଟାଟା ମେମୋରିଆଲ ମେଡ଼ିକାଲରେ ଅଛନ୍ତି। ମୁଁ ଏହା ଚାହୁଁଛି ଯେ ତାଙ୍କ ଦେହ ଶୀଘ୍ର ଠିକ୍ ହେଇଯାଉ, ସିଏ ପୂର୍ବ ପରି ଆମ ବିଦ୍ୟାଳୟକୁ ଆସନ୍ତୁ ଓ ସେ ଯଦି ଥାଆନ୍ତେ ମଧ୍ୟ ଏହି ଅର୍ଚ୍ଚନା କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତେ। ମୁଁ ଏତିକି କହି ଧନ୍ୟବାଦ ଦେଉଛି।
ଶୁଣୁଥିଲେ, ଛୋଟ ଛୋଟ ପିଲା, କିନ୍ତୁ ସେମାନଙ୍କ ଭିତରେ ଯେତେବେଳେ ଆଜି ଗଜାନନଙ୍କୁ ପୂଜା କରିଛନ୍ତି, ସେମାନଙ୍କ ଭିତରେ ଜ୍ଞାନ ଉଦୟ ହୋଇଛି, ଅନେକ ଉଚ୍ଚ ଚିନ୍ତାଧାରା ତାଙ୍କ ଭିତରେ ଉଦଯାପିତ ହୋଇଛି। ନିହାତି ଭାବରେ ସେମାନଙ୍କ ଭିତରେ ଗୋଟେ ଭାବନା ସୃଷ୍ଟି ହେଇଛି, ପବିତ୍ର ଭାବନା ସୃଷ୍ଟି ହେଇଛି ଆଦ୍ୟ ପୂଜ୍ୟ ଗଜାନନଙ୍କୁ ଯେତେବେଳେ ପୂଜା ଅର୍ଚ୍ଚନା କରିଛନ୍ତି।